ପୁଣି ଦିଲ୍ଲୀରୁ ଆସିଛି ଏକ ଲଜ୍ଜାଜନକ ଖବର, ଯାହାର ସିସିଟିଭି ଫୁଟେଜ ବି ଆମର ହସ୍ତଗତ ହୋଇଛି। ଜଣେ ସାମ୍ବାଦିକା ଅସଦାଚରଣର ଶିକାର ହୋଇଛନ୍ତି। 25 ବର୍ଷର ଏହି ମହିଳା ସାମ୍ବାଦିକ ଜଣକ ଦିଲ୍ଲୀର ମେଟ୍ରୋ ଷ୍ଟେସନରେ ଅସଦାଚରଣର ଶିକାର ହୋଇଛନ୍ତି। ସୋମବାର ସନ୍ଧ୍ୟାରେ କେନ୍ଦ୍ରୀୟ ଦିଲ୍ଲୀର ଆଇଟିଓ ମେଟ୍ରୋ ଷ୍ଟେସନ ପରିସରରେ ସାମ୍ବାଦିକାଙ୍କ ସହ ଏଭଳି ଘଟଣା ଘଟିଛି। ତେବେ ଗୁରୁବାର ଦିନ ଅଭିଯୁକ୍ତ ଅଖିଲେଶ କୁମାରକୁ ଗିରଫ କରିଛି ପୁଲିସ। ମହିଳା ସାମ୍ବାଦିକ ଜଣକ ସାହସର ସହିତ ଅଭିଯୁକ୍ତଙ୍କ ସହ ଲଢୁଥିବା ମଧ୍ୟ ସିସିଟିଭି ଫୁଟେଜରେ ରହିଛି।
ତେବେ ପୋଲିସକୁ ଖବର ଦେବା ବେଳକୁ ଅଭିଯୁକ୍ତ ଅଖିଲେଶ ଫେରାର ହୋଇସାରିଥିଲା। ମଙ୍ଗଳବାର ଏବଂ ବୁଧବାର ପୋଲିସର 5 ଜଣିଆ ଟିମ୍ 5000 ଲୋକଙ୍କୁ ପଚରାଉଚରା କରିଥିଲେ। ଆଉ ଶେଷରେ ଧରାପଡ଼ିଥିଲା ଅଭିଯୁକ୍ତ। ସବୁଠୁ ଉଦ୍ବେଗର ବିଷୟ ହେଲା, ଘଟଣା ପରେ ସାମ୍ବାଦିକାଙ୍କୁ ଆହୁରି ନିର୍ଯାତନାର ସାମ୍ନା କରିବାକୁ ପଡ଼ିଥିଲା। ଅଭିଯୋଗ ଦାଏର ପୂର୍ବରୁ ସିଆଇଏସ୍ଏଫ୍ ଯବାନ ତାଙ୍କୁ ଘଣ୍ଟାଏରୁ ଅଧିକ କାଳ କଣ୍ଟ୍ରୋଲ ରୁମ୍ରେ ଅପେକ୍ଷା କରାଇ ରଖିଥିଲେ। ତେବେ ଗଣମାଧ୍ୟମରେ ପହଞ୍ଚିବା ପରେ ସିଆଇଏସ୍ଏଫ୍ ତାଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରିବାକୁ ପଛାଇ ନଥିଲା। ଅଭିଯୁକ୍ତ ଅଖିଲେଶ କୁମାର ଏକ ଚା ଦୋକାନରେ କାମ କରେ ବୋଲି ଜଣାପଡ଼ିଛି।
जैसे ही सीढ़ियों से नीचे उतरने लगी, एक पीछे से आदमी एकदम से मेरे पीछे आके उसने मुझे टच किया। मुझे पहले तो लगा कि वो गलती से टच किया है, बट फिर भी मैंने मुड़ के उसको बोला कि क्या बदतमीजी कर रहे हो? तो उसने पलट के एकदम से सॉरी बोला, बट फिर उसने मुझे एकदम से ग्रोप किया। फिर उसके बाद मैंने उसको मारने की कोशिश की। उसने पलट के मुझे बहुत तेज मारा और वापस भाग गया। सीढ़ियों से ऊपर चढ़ के ही एस्केप्ड।
एक लड़की के साथ छेड़छाड़ होती है, कोई उसकी मदद नहीं करता, वो लड़ने की कोशिश करती है, फिर सिस्टम भी उसकी मदद नहीं कर पाता। तो सच्चाई ये है कि दिल्ली में किसी को डर नहीं लगता। लोगों को लगता है कि वो महिलाओं के साथ कुछ भी कर सकते हैं, कभी हाथ मार सकते हैं, कभी उनको छेड़ सकते हैं और महिलाएं और ये सिस्टम उनका कुछ बिगाड़ नहीं पाएगा। और क्यों ना डर नहीं लगे? सच्चाई तो यही है कि दिन में 6 रेप होते हैं दिल्ली में, 3 बच्चियों के रेप होते हैं, 1.5 साल की बच्ची के साथ रेप हो गया, 7 साल की बच्ची के साथ गैंग रेप हो गया, फिर भी हमारा सिस्टम सो रहा है।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀରୁ ରହିଛନ୍ତି ଫୋନ୍ ଲାଇନ୍ରେ ଆମର ଦିଲ୍ଲୀ ପ୍ରତିନିଧି ସବନମ ଆଦେନୀ। ତେବେ ସବନମ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ ଏହି ଘଟଣାରେ ବର୍ତ୍ତମାନ ଅପଡେଟ୍ କଣ ଆସିଲାଣି, ଏହି ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲାଣି?
ସବନମ, ଆପଣ ଶୁଣିପାରୁଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ସୋମବାର ଦିନ ରାତିରେ ଏହି ଘଟଣା ଘଟିଛି ଏବଂ ତାପରେ 2 ଦିନ ଲାଗିଥିଲା ପୋଲିସକୁ, 5000 ଜଣ ଲୋକଙ୍କୁ ପଚରା ଉଚରା କରିବା ପରେ ଅଭିଯୁକ୍ତକୁ ଗିରଫ କରାଯାଇଥିଲା। ଅଖିଲେଶ କୁମାରକୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ତାକୁ ନିଶ୍ଚିତ ଭାବେ ମଧୁ ଗିରଫ କରାଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ପଚରା ଉଚରା କରାଯାଉଛି। ତ ସବୁଠୁ ବଡ଼ ପ୍ରଶ୍ନ ରହୁଛି ମଧୁ ଏଇଠି ଯେ ଦିଲ୍ଲୀର ଯୋଉ ମେଟ୍ରୋ ରହିଛି, ଆଇଟିଓ ଷ୍ଟେସନ କୁହନ୍ତୁ କିମ୍ବା ଦିଲ୍ଲୀର ଅନ୍ୟାନ୍ୟ ମେଟ୍ରୋ କୁହନ୍ତୁ, ସେଇ ମେଟ୍ରୋ ଷ୍ଟେସନ ଗୁଡ଼ିକୁ ଅତି ସୁରକ୍ଷିତ ମନେ କରାଯାଏ। କିନ୍ତୁ ରାତି ହେବା ପରେ ସେଠିରେ ଯଦି ସୁରକ୍ଷା ବ୍ୟବସ୍ଥା ଦେଖିବା, ତ ସେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ଚେକିଂ କରାଯାଇ ଭିତରକୁ ଛଡ଼ାଯାଉଛି, କିନ୍ତୁ କୋଉମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି, ଯେ ଯାହା ଯୋଉ ସୂଚନା ମିଳୁଛି, ଯୋଉ ଅଭିଯୁକ୍ତ ଅଖିଲେଶ କୁମାରକୁ ଧରାଯାଇଛି, ସେ ସେଦିନ ନିଶାସକ୍ତ ଅବସ୍ଥାରେ ଥିଲା। କେବଳ ଜଣେ ମହିଳା ସାମ୍ବାଦିକ ନୁହନ୍ତି, ତାଙ୍କ ପରେ ମଧ୍ୟ ସେ ଅନ୍ୟ ଜଣେ ମହିଳାଙ୍କୁ, ଜଣେ ସାଧାରଣ ମହିଳା ସହିତ ମଧ୍ୟ ସେ ଦୁର୍ବ୍ୟବହାର କରିଥିଲେ। ଏବଂ ଯଦି କହିବା, ସେ ସୂଚନା ଯାହା ମିଳୁଛି, ସେ ନିଶାସକ୍ତ ଅବସ୍ଥାରେ ଥିଲେ। କିନ୍ତୁ ଯୋଉ ଦିଲ୍ଲୀ ମେଟ୍ରୋ ଷ୍ଟେସନ ରହିଛି, ସେ ମେଟ୍ରୋ ଷ୍ଟେସନରେ କୋଉମାନେ ମଦ ପିଉଛନ୍ତି ଏବଂ କୋଉମାନେ ନିଶାସକ୍ତ ଅବସ୍ଥାରେ ନାହାନ୍ତି, ସେଇଭଳି ଚେକିଂ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ଅନ୍ୟ ସବୁ ଚେକିଂ ଚାଲୁଛି, ସବୁ ମାତ୍ରାର ସଚେତନତା କରାଯାଉଛି, କିନ୍ତୁ ଯଦି କହିବା ରାତି ସମୟରେ ସେଭଳି କିଛି ସୁରକ୍ଷା ବ୍ୟବସ୍ଥା, ଯୋଉ ସିସିଟିଭି ଫୁଟେଜ ଦେଖାଯାଉଛି, ସେଠି ସୁରକ୍ଷାର କୌଣସି ବ୍ୟବସ୍ଥା ବି ନଥିଲା। ତ ଏଇ ସବୁ ଯଦି ଆମେ ଦେଖିବା, ତାହେଲେ ଘଟଣାକ୍ରମରେ କୋଉଠି ନା କୋଉଠି ପୋଲିସର ଏବଂ ସିଆଇଏସ୍ଏଫ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ରାତିରେ, କାରଣ ସକାଳ 6ଟାରୁ ରାତି 11ଟା ପର୍ଯ୍ୟନ୍ତ ମେଟ୍ରୋ ଚାଲେ ଏବଂ ରାତିରେ ଯେତେବେଳେ 9ଟା ପରେ ମେଟ୍ରୋ ଷ୍ଟେସନ ଖାଲି ହୋଇଯାଏ, ସେଇ ସମୟରେ ସୁରକ୍ଷା
ପ୍ରକୃତ।